ଆମମାନଙ୍କୁ ନେଇଥିଲେ। ଆମେ ସେଠି ପହଞ୍ଚି ଯାହା ଦେଖିଲୁ, 21 ବର୍ଷ ଭିତରେ ନବୀନ ସରକାର ସେଠି 20 ଟଙ୍କା ବି ଖର୍ଚ୍ଚ ହେଇନି, 1 ରୁପି ଖର୍ଚ୍ଚ ହେଇନି। ଆମ ପିଲାଦିନେ ଯେମିତି ସେମିତି। ଆମେ ଏମଏଲଏ ହେଇ ଯାହା ଜାନକୀ ପଟ୍ଟନାୟକ ବେଳେ ଯେତିକି କରିଥିଲୁ ସେତିକି, ଆଉ କିଛି ନାହିଁ। ଟିକେ ଇଲେକ୍ଟ୍ରିଫିକେସନ୍ କରିଥିଲୁ, ଟିକେ ବାଉଣ୍ଡ୍ରି କରିଥିଲୁ, ଗୋଟେ ଯୋଡ଼େ ରୁମ୍ ବଢ଼େଇଥିଲୁ, ସେତିକି। କାଲି ମୁଁ ଯେମିତି ଯାଇ ପହଞ୍ଚି, ବାଚସ୍ପତି କହିଲେ, ଆମେ ଯେମିତି ଲଞ୍ଚରୁ ଯିବୁ ଉପରକୁ, ପାହାଡ଼ ଉପରକୁ, ମେଲା ଧୁମ୍ ଖରା। କାଲି ସବୁ ମନ୍ତ୍ରୀ ଏମଏଲଏ ଏନ୍ଜୟ କରିଛନ୍ତି। ଭୟଙ୍କର ଖରା, ଖାଲି ଚିଲିକା ପବନ ଟିକେ ବାଜୁଥିଲା ବୋଲି ଜଣାପଡ଼ୁନଥିଲା। ତେଣୁ ତାଙ୍କୁ ଅନୁରୋଧ କଲୁ, ଏଇ ଯେଉଁ ଲଞ୍ଚରୁ ଓହ୍ଲେଇବ, ପାହାଡ଼ ଉପରକୁ ଚଢ଼ିବ, ତା ଉପରଟାକୁ ଛାତ କରିଦିଅ, ଉଚ୍ଚ ଛାତ, ପବନଟା ଯଦି ବାଜିବ। ଦ୍ୱିତୀୟ, ଚାରି ପାଞ୍ଚଟା ରୁମ୍ କରିଦିଅ, କଟେଜ, ଲୋକ ନାଇଟ୍ ହଲ୍ଟ କରିବେ। ସେଠି ସୁବିଧା ନଥିବା ହେତୁ ରାତିରେ ରହିବା ପାଇଁ କେହି ରହୁନାହାନ୍ତି। ଲୋକ ରହିବା ପାଇଁ ପ୍ରସ୍ତୁତ, କଟେଜ କରିଦିଅ। ଯାହା ହଉ, ବାଚସ୍ପତି ମହୋଦୟ କହିଲା ପରେ, ଆମେ ଅନୁରୋଧ କଲା ପରେ ସବୁ ଏମଏଲଏ ଭାଇ ଭଉଣୀମାନେ, ଆମର ଟୁରିଜିମ୍ ମନ୍ତ୍ରୀ, କଲଚର ମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଏଠି ଗୋଟେ ବଡ଼ ହଲ୍ ହବ, ଉପରେ ଲୋକମାନେ ଆଶ୍ରୟ ନେବେ ଏବଂ କଟେଜ କିଛି ହେବ, ଯେଉଁମାନେ ରାତିରେ ନାଇଟ୍ ହଲ୍ଟ କରିବେ ରହିପାରିବେ।